ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା, ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୋ ଭଏସ୍ ଠିକରେ ଶୁଭୁଛି କି ନାହିଁ। ଏବେ ଆମେ ଜାଣିବା କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁ 2025ରେ ଆସିବାକୁ ଯାଉଛି, ତା ବିଷୟରେ ପୁରା ଡିଟେଲ୍ସ ଆଉ ଅଳ୍ପ ବହୁତ ମୋଟିଭେସନ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭାଇ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଠାରୁ ମତେ ଲାଗୁନି କି 12th ପାସ୍ର କୋଉ ଭଲ ଜବ୍ କୋଉ ପିଲାମାନଙ୍କ ପାଇଁ ଅଛି। ଆପଣମାନେ ଆର୍ମି, ନେଭି, ଏୟାରଫୋର୍ସ, CRPF, BSF କୌଣସି ବି ଜବ୍ରେ ଯାଆନ୍ତୁ, ଆପଣମାନେ ଗଲା ପରେ ସେଠି ଜାଣିବେ କି ଡିଷ୍ଟ୍ରିକ୍ଟ କନଷ୍ଟେବଲ କେତେ ଭଲ ଥିଲା। ହଁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ବହୁତ ଭଲ ଜବ୍ ଭାଇ। ଆପଣମାନଙ୍କର ଯଦି ଏଠି ହେଇଯାଉଛି, ଘର ପାଖରେ ରହିକି ଆପଣମାନଙ୍କୁ ନିଜ ଡିଷ୍ଟ୍ରିକ୍ଟରେ ରହି କାମ କରିବାକୁ ପଡ଼ିବ। ଆଉ ୟାଠାରୁ ଭଲ ଜବ୍ ମତେ ଲାଗୁ 12th ଲେବୁଲରେ କିଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁମାନେ ପୂର୍ବ ଥର ଦେଇଥିଲ ଆଉ କଟିଛ, ସେମାନେ ଭାଇ ଗୋଟେ ଥର ମେସେଜ କରିବ। ଯେଉଁମାନେ ଗୋଟେ ଥର ଦେଇକି କଟିଛ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ମୌକା ଅଛି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆପଣମାନଙ୍କୁ ଚାକିରି କରିବା ପାଇଁ। ପ୍ରଥମ ଜିନିଷ ରହିଲା, ଯେଉଁ ପିଲାମାନଙ୍କର 18ରୁ 23 ବର୍ଷ ଏଜ୍ ହେଇଯାଇଛି ଆଉ 12th pass ସେମାନେ କରିନେଇଛନ୍ତି, ସେ ସମସ୍ତେ ଫର୍ମ ଆପ୍ଲାଏ କରିଦେବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର ଆସିନାହିଁ ବର୍ତ୍ତମାନ, ଆଉ ମାସେ 2 ମାସ ଭିତରେ ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ତ ବହୁତ ପ୍ରକାର ଆସିଗଲାଣି, ଆଉ ବାକି ଆପଣମାନଙ୍କର ଫୁଲ୍ ଆଡଭର୍ଟାଇଜମେଣ୍ଟ ଆସିଯିବ। ନିହାତି ଆପଣମାନଙ୍କର ଲାଷ୍ଟରେ ଫର୍ମ ପକେଇବା ଆରମ୍ଭ କରିଦେବ, ଯୋଉଟାକି 2025ରେ ଆପଣମାନଙ୍କର ଲାଷ୍ଟରେ ଫର୍ମ ପକେଇବା ସେ ଆରମ୍ଭ କରିଦେବ। ଆଉ ଏଥିରେ ଆପଣମାନଙ୍କର ଯୋଉ ଏଜ୍ ରହିଛି, ଆପଣଙ୍କର ଯଦି 2025ରେ ସେ ଲାଷ୍ଟରେ ଖୋଲୁଛି, ତେବେ ନିହାତି ସେ 1 ଜାନୁଆରୀ 2025କୁ 18ରୁ 23 ବର୍ଷ ବୟସ ନେବ। ତାପରେ ଯୋଉ 5 ବର୍ଷ ରିଲାକ୍ସେସନ SC ST ମାନଙ୍କ ପାଇଁ ଅଛି, ସେ ରିଲାକ୍ସେସନ ଆପଣମାନଙ୍କୁ ମିଳିଯିବ। ତାପରେ ଫିମେଲ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କୁ 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା, ଏଥିରେ ଆପଣମାନଙ୍କ ସିଲେକ୍ସନ ପ୍ରୋସେସରେ ଫାଷ୍ଟ ଷ୍ଟେଜ ରହୁଛି ରିଟେନ୍ ଦେବାକୁ ପଡ଼ିବ। ପ୍ରଥମେ ତ ଫିଜିକାଲ ଥିଲା, ଏବେ ରିଟେନ୍ କରିଦେଇଛି। ରିଟେନ୍ରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନଙ୍କୁ କ୍ୱାଲିଫାଏ କୌଣସି ପରସେଣ୍ଟେଜ ନାହିଁ। ସିଏ ତାର ପରସେଣ୍ଟେଜ ପିଲାମାନଙ୍କୁ ସର୍ଟଲିଷ୍ଟ କରିବ ନିଜର ଭ୍ୟାକେନ୍ସି ଅନୁଯାୟୀ। ସାତ ଗୁଣା ପିଲାଙ୍କୁ ସିଏ ସର୍ଟଲିଷ୍ଟ କରିକି ନିଜର ଭ୍ୟାକେନ୍ସି ଅନୁଯାୟୀ ଫିଜିକାଲ ପାଇଁ ଡାକିବ। ଏ ଯୋଉ ସାତ ଗୁଣା ପିଲାଙ୍କୁ ସେ ଡାକିବ, ଏକ୍ଜାମରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଆସିବ, ରିଜନିଂ ଆସିବ, ଓଡ଼ିଆ ଆସିବ, ଇଂଲିଶ ଆସିବ, କମ୍ପ୍ୟୁଟର ଆସିବ, ସିଚୁଏସନାଲ ଆୱାରନେସ୍ ଆସିବ। ସବୁଥିରୁ 10 ମାର୍କ, 12 ମାର୍କ ଏମିତି କରିକି ସେ ଆପଣମାନଙ୍କର 100 ମାର୍କର ପେପର ବନେଇଦେବ। ୟା ପରେ ଯେଉଁମାନେ ପେପର କ୍ୱାଲିଫାଇ କରିବେ, ସେମାନେ ଯିବେ ଫିଜିକାଲ ଦେବାକୁ। ଫିଜିକାଲରେ ଆପଣମାନଙ୍କର ଝିଅ ପୁଅ ସମସ୍ତଙ୍କ ପାଇଁ କେବଳ ଗୋଟିଏ ଭାଇ 1600 ମିଟର ରନିଂ ଅଛି, ତାପରେ ଆପଣମାନଙ୍କର ଲଙ୍ଗ ଜମ୍ପ ଅଛି। ଆଉ କୌଣସି ପ୍ରକାର ଇଭେଣ୍ଟ ନାହିଁ, ନା ସୁଇମିଂ, ନା ହାଇ ଜମ୍ପ, ନା ରସି, ନା କ୍ରସ୍ କଣ୍ଟ୍ରି, କୌଣସି ଜିନିଷ ଆପଣମାନଙ୍କର ନାହିଁ। ବାସ୍ ଆପଣମାନଙ୍କର ଲଙ୍ଗ ଜମ୍ପ ଅଛି, ରନିଂ ଅଛି। ୟା ପରେ ଯେଉଁମାନେ ଏକ୍ସଟ୍ରା ଆକ୍ଟିଭିଟିରେ ସାର୍ଟିଫିକେଟ୍ ଦେଇଛନ୍ତି, ମାନେ ଆପଣମାନେ ଯଦି DL ଦେଇଛନ୍ତି, ଲାଇଟ୍ ହଉ କିମ୍ବା ହେଭି ଲାଇସେନ୍ସ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଡିପୋଜିଟ୍ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ସ୍ପେଶାଲ ରିଜର୍ଭେସନ ସେଥିରେ ମିଳିବ କି ଡ୍ରାଇଭର ପଦବୀ ପାଇଁ। ଯଦି ଆପଣମାନେ ଖୋଲି ନାହାନ୍ତି କେହି ଭାଇ, ଯାଇକି ଖୋଲି ଦିଅନ୍ତୁ, ସେଥିରେ ଆପଣମାନଙ୍କୁ ନିହାତି ହେଲ୍ପ କରିବ। ୟା ପରେ ଆପଣ ଯେଉଁମାନେ ଫିଜିକାଲ ଦେବାକୁ ଯିବେ, ଫିଜିକାଲରେ ଯେଉଁମାନେ କ୍ୱାଲିଫାଇ କରିବେ, ତାପରେ ଆପଣମାନଙ୍କର ହେବ ମେଡିକାଲ। ମେଡିକାଲ ବହୁତ ନର୍ମାଲ। ମେଡିକାଲରେ ମେଡିକାଲ କୌଣସି ପ୍ରକାର ହାର୍ଡ ହୁଏନି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସରିଲା ପରେ ଆପଣମାନଙ୍କର ଫାଇନାଲ ମେରିଟ୍ ବାହାରିବ। ଫାଇନାଲ ମେରିଟ୍ ପରେ ଭାଇ ଆପଣଙ୍କ ଦେହରେ ଓଡ଼ିଶା ପୁଲିସର ବର୍ଦ୍ଦି ଲାଗିଯିବ, ଚାହେ ସେ ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା। ଆପଣମାନଙ୍କର ପ୍ରଥମରେ ମୁଁ କହି ଆସିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ସବୁଠୁ ବେଷ୍ଟ ଜବ୍ ରହୁଛି। ଏ ଜବ୍ରେ ଆପଣମାନେ ଏବେ ଜାଣିପାରୁନାହାନ୍ତି, ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ପଚାରିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭାଇ ଟେନସନ ବହୁତ କମ ରହୁଛି, ବହୁତ ବଢିଆ ଚାକିରି ରହୁଛି। ଘର ପାଖରେ ରହିକି ଆପଣମାନଙ୍କୁ ଚାକିରି କରିବାକୁ, ସେବା ଦେବାକୁ ମୌକା ମିଳିଯିବ। ସେଥିପାଇଁ ଭାଇ ଯେଉଁମାନେ ପ୍ରିପାରେସନ କରିନାହ, ସେମାନେ ନିହାତି ପ୍ରିପାରେସନ। ଭାଇ କେବଳ ଆପଣମାନେ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ତା ପାଇଁ କାମ ବି କିଛି କରିବା ଦରକାର। ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ନିହାତି ଆପଣମାନେ ପଢ଼ାପଢ଼ି କରନ୍ତୁ। ଓଡ଼ିଆ ଗ୍ରାମାରର ବହି ଆଣନ୍ତୁ ଆଉ ଆପଣମାନଙ୍କର ମ୍ୟାଥ୍, ରିଜନିଂ ସବୁ ଜିନିଷ ଆପଣମାନେ ଭଲସେ ପଢ଼ନ୍ତୁ। ଓଡ଼ିଆ ଇଂଲିଶକୁ ଯିଏ ଜଗିଦେଲା ଭାଇ, ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏଥିରେ ଚାକିରି କରିଯିବ। କାହିଁକିନା ଡିଷ୍ଟ୍ରିକ୍ଟ କନଷ୍ଟେବଲ ମୁଁ ନିଜେ ଦେଇକି ଆସିଥିଲି, ମୁଁ ଜାଣିଛି ସେଥିରେ କେମିତି କ'ଣ କ୍ୱେଶ୍ଚନ୍ ଆସେ। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ କ୍ୱେଶ୍ଚନ୍ ବି ମୋ ପାଖରେ ଅଛି। ଯଦି ଆପଣମାନେ ଚାହାନ୍ତି ସେ କ୍ୱେଶ୍ଚନକୁ ଦେଖିବାକୁ, ତେବେ ଆପଣମାନେ କମେଣ୍ଟ କରିବେ, ମୁଁ ଗୋଟେ ଭିଡ଼ିଓରେ ପୁରା କ୍ୱେଶ୍ଚନକୁ ଦେଖେଇଦେବି ଆଉ କ୍ୱେଶ୍ଚନକୁ ମଧ୍ୟ ଟେଲିଗ୍ରାମରେ ଛାଡ଼ିଦେବି, ଯଦି ଆପଣମାନଙ୍କର ଭଲସେ କମେଣ୍ଟ ଆସେ। ୟା ପରେ ରହିଲେ, ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଚାକିରି ପାଇଲା ପରେ ଆପଣଙ୍କର ଜବ୍ କୋଉଠି ରହେ? ଭାଇ ଜବ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭିତରେ ଏହା ନୁହେଁ କି ମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭିତରେ ହିଁ ଜବ୍ ରହିବ। ଆପଣମାନଙ୍କୁ ଓଡ଼ିଶାର କୌଣସି ଜାଗାକୁ ସେ ପଠେଇ ପାରେ, କିନ୍ତୁ ବେସିକାଲି ଆପଣମାନେ ଡିଷ୍ଟ୍ରିକ୍ଟରେ ରହିବେ। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନେ ଗୋଟେ ଥର ଚାକିରି କରିଗଲା ପରେ ଆପଣମାନେ ସେଠି ପ୍ରମୋସନ ନେଇକି ବି ଧୀରେ ଧୀରେ ନିଜର ପୋଷ୍ଟିଂକୁ ବଢେଇ ପାରିବେ। ୟା ପରେ ଆପଣମାନେ ଗୋଟେ ଥର ପାଇଁ ଚାକିରି କରିଯାଆନ୍ତୁ, 35,000 ପରେ ଆପଣମାନଙ୍କର ସାଲେରୀ ଆସିଯିବ। ଚାକିରି ଆପଣମାନଙ୍କର ହେଇଗଲା ପରେ ଭାଇ ଯେଉଁମାନେ ଆପଣମାନଙ୍କ ଥଟ୍ଟା ମଜା ଉଡ଼ଉଛନ୍ତି, ସବୁ ଭାଇ ବନ୍ଦ ହେଇଯିବ, ସମସ୍ତଙ୍କ ମୁହଁ ଚୁପ୍ ହେଇଯିବ। ତେଣୁକରି ଆପଣମାନଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ମୌକା ଅଛି। 2025-26 ବ୍ୟାଚ୍ ଆପଣମାନଙ୍କର ଯଦି ଚାକିରି ନ କରିପାରୁଛନ୍ତି, କେବେ ବି ଆପଣମାନେ ଚାକିରି କରିପାରିବେନି। District constable, OISF, traffic constable, SSC GD form ପଡ଼ିବ, BSF form ପଡ଼ି ଚାଲିଛି, ଏୟାରଫୋର୍ସ ଓପନ ରାଲି, ଆର୍ମି ପୁଣି ଆସୁଛି। ଆଉ ୟାଠାରୁ ବଡ଼ ଭେକେନ୍ସି କ'ଣ ହେଇପାରେ ଆପଣମାନଙ୍କ ପାଇଁ? ତେଣୁକରି ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପ୍ରିପାରେସନ ଆରମ୍ଭ କରିନାହାନ୍ତି, ଭାଇ ପ୍ରିପାରେସନ ଆରମ୍ଭ କରିନିଅନ୍ତୁ। ପଢ଼ା ଉପରେ ଫାଷ୍ଟ ଫୋକସ୍ ଦିଅନ୍ତୁ, କାହିଁକିନା 1600 ମିଟର ଆଉ ଆପଣମାନଙ୍କର ଲଙ୍ଗ ଜମ୍ପ, ଏ ଜିନିଷ ଆପଣମାନେ ଯଦି ଗୋଟେ ମାସ ଲାଷ୍ଟରେ ପ୍ରିପାରେସନ କରିବେ, ତେବେ ବି ଆପଣମାନଙ୍କର ହେଇଯିବ। କିନ୍ତୁ ଆପଣମାନେ ଯଦି ପଢ଼ାକୁ ଢିଲା ଛାଡ଼ିଦେବେ, ତେବେ ଆପଣମାନଙ୍କର ଭାଇ ଚାକିରି ହବନି। କାହିଁକିନା ଆପଣମାନେ ଯେତେ ବି ଭଲ ରନିଂ କରନ୍ତୁ, ଯଦି ଆପଣମାନେ ପେପର କ୍ଲିୟର ନ କରିପାରୁଛନ୍ତି, ତେବେ ଆପଣମାନଙ୍କର କୌଣସି ପ୍ରକାର ଚାକିରି ହବନି। ଆଉ ଗୋଟେ ଥର ଭାଇ ଯେଉଁ ଦୁନିଆରେ ଆପଣମାନେ ବୁଲୁଛନ୍ତି, ଫୋନ୍ ଧରିକି ରିଲ୍ସ ଦେଖିବା, ଏଇସବୁ ଜିନିଷରୁ ବାହାରି ଆସିକି ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ ଆଉ ପ୍ରିପାରେସନ ଭଲସେ ଜାରି ରଖନ୍ତୁ। ଯଦି ଆପଣମାନଙ୍କର ଗୋଟେ ଥର ଚାକିରି ହେଇଯାଉଛନ୍ତି, ଯାହା ଚକରରେ ଏତେ ଫୋନ୍ ଧରୁଛନ୍ତି ନା, ସବୁ ଜିନିଷ ଆପଣମାନଙ୍କ ପାଖକୁ ନିଜେ ନିଜେ ଦୌଡ଼ିକି ଆସିବ। ଆଉ ଗୋଟେ ଥର ଯଦି ଚାକିରି ନ ହେଇପାରୁଛି, ପୁରା ଜିନିଷ ଗଲା। ଗୋଟେ ଝିଅ ପିଲା କେବେ ଆକ୍ସେପ୍ଟ କରିବନି ଜବ୍ ନ କରିଥିବା ପିଲାକୁ, ସେ କେତେ ବି କାହାକୁ ଭଲ ପାଉଥାଉ। ଯଦି ଆପଣମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ ବି କୌଣସି ପ୍ରକାର ଆପଣମାନଙ୍କ ପାଖରେ ଜବ୍ ନାହିଁ, ଆଉ ତା ବାପା ଗୋଟେ ଭଲ ତା ପାଇଁ ଅପରଚୁନିଟି ନେଇ ଆସିଛି କି କୋଉ ପିଲା ଭାଇ ଚାକିରି କରିଛି, ତାକୁ ବାହା ହେଇଯା, ସେ ଝିଅ ନିହାତି ଆପଣମାନଙ୍କୁ ଛାଡ଼ିଦେବ। ଏ ଜିନିଷ ସବୁ ଜାଗାରେ ହେଉଛି।
ତେଣୁକରି ଆପଣମାନଙ୍କୁ ଚାକିରି କରିବାର ଅଛି। ଯଦି ଆପଣମାନେ ଜବ୍ ନ କରୁଛନ୍ତି, ଯେଉଁ ଭାଇ ଏ ଚକ୍କରରେ ପଡ଼ିଛନ୍ତି, ଏ ଜିନିଷ କୌଣସି ପ୍ରକାର ସାଟିସ୍ଫାଇଡ୍ ନୁହେଁ। ଏବେ ଟିକେ ଟିକେ ଲାଗୁଛି ଆପଣମାନଙ୍କୁ ଠିକ୍ ଅଛି, ତାପରେ ଆପଣମାନେ ପୁରା ସେ ଜିନିଷକୁ ଭୋଗିବେ, ଏତେ ଭଲସେ ଆପଣମାନଙ୍କୁ ମିଳିଯିବ, ଆଉ ଆପଣମାନେ ସେତେବେଳେ କାନ୍ଦୁଥିବେ, କିଛି କରିପାରୁନଥିବେ। ଭାଇ, ତ ସିଏ ମିଳିବନି, ଏପଟେ ଚାକିରି ବି ଯିବ। ଆଉ ଗୋଟେ ଥର ଚାକିରି ହେଇଯାଉ, ସିଏ କଣ ତା ପୁରା ପରିବାର ଆସିକି ପହଞ୍ଚିବ କି ଭାଇ ଝିଅକୁ ଏଇଠିକି ହିଁ ଦେବେ। ଭାଇ, ଆପଣମାନଙ୍କ ପାଖରେ ଚାକିରି କରିବାର ସମୟ ଅଛି, ବୟସ ଅଛି, ଫିଜିକାଲ ଅଛି, ରିଟେନ୍ ଅଛି, ଆଉ କଣ ଦରକାର? ଆପଣମାନେ ବାସ୍ ଟିକେ ମେହନତ କରିନିଅନ୍ତୁ। ବେଶୀ କଟଅଫ୍ ଯାଏନି ଆପଣମାନଙ୍କର। କଟଅଫ୍ ନିହାତି 70% କଟଅଫ୍ ଆପଣମାନଙ୍କର ଯାଏ। 70%କୁ ଟାର୍ଗେଟ କରିକି ଚାଲନ୍ତୁ, ଆପଣମାନଙ୍କର ଜବ୍ ହେଇଯିବ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ନାମ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣମାନେ ଯାଇକି ଜଲ୍ଦି କରିଦିଅନ୍ତୁ। ଯିବା ଦରକାର ନାହିଁ, ଅନଲାଇନରେ ହେଉଛି। ଭାଇ, ପୂର୍ବରୁ ଭିଡ଼ିଓ ପକେଇଥିଲି, ତାକୁ ଦେଖିନିଅନ୍ତୁ। ନହେଲେ ନାହିଁ ଗୋଟେ ନୂଆ ଭିଡ଼ିଓ ବି ନେଇ ଆସିବି। ଆପଣମାନେ କେମିତି ସ୍ପେଶାଲ ରେଜିଷ୍ଟ୍ରେସନ ବି କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟରେ ବି ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ନୂଆ ଭିଡ଼ିଓ ନେଇ ଆସିବି। ଗୋଟେ ଥର ଭାଇ ଚାକିରି କରିଯାଆନ୍ତୁ, ଏଇ ସବୁ ଜିନିଷ ଯେଉଁ ଆପଣଙ୍କ ସାଇଟ୍ରେ ଯେଉଁ ବୁଲୁଛି ନା, ସବୁ ଜିନିଷ ଧୂଆଁ ହେଇଯିବ, କିଛି ରହିବନି। ଯେଉଁ ଯେଉଁ ଜିନିଷ ଆପଣମାନେ ଏବେ ଚାହୁଁଛନ୍ତି କି ମୋ ପାଖକୁ ଆସୁ, ଗୋଟେ ଥର ଚାକିରି ହେଲା ପରେ ସେ ଜିନିଷ ନିଜେ ନିଜେ ପଳେଇ ଆସିବ। ଆପଣମାନଙ୍କୁ କୌଣସି ଜିନିଷ ପଛରେ ଦୌଡ଼ିବାକୁ ପଡ଼ିବନି, ସବୁ ଜିନିଷ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆଉ ଚାକିରି ଗୋଟେ ଥର ନ ହଉ, ଆଉ ତାକୁ ଗୋଟେ ବେଟର ଅପସନ କିଛି ମିଳିଯାଉ, କେବେ ସେ ଆପଣଙ୍କ ପାଖରେ ରହିବନି। ଏ ଜିନିଷ ମାନେ ବହୁତ ପିଲାଙ୍କ ସହିତ ଘଟିଛି, ଆଉ ଘଟିଲା ପରେ ହିଁ ସବୁ ପିଲା ଭାବିକି ଚାକିରି କରୁଛନ୍ତି। ଘଟିଲା ପରେ ହିଁ ସବୁ ପିଲା ମାନେ ଗୋଟେ ପ୍ରତିଶୋଧର ନିଆଁରେ ଜଳିକି ଚାକିରି କରୁଛନ୍ତି। ସେ ସିଚୁଏସନ ଯେମିତି ନ ଆସୁ, ଆପଣମାନେ ପ୍ରିପାରେସନ କରୁଛନ୍ତି, ପ୍ରିପାରେସନ ଭଲ ରଖନ୍ତୁ। ଯାହାକୁ ଆପଣମାନେ ଭାବିଛନ୍ତି ତାକୁ ହିଁ ଆଣନ୍ତୁ, କିନ୍ତୁ ଆପଣମାନେ ଗୋଟେ ଥର ଚାକିରି କରିଯାଆନ୍ତୁ, ସେ ଅଟୋମେଟିକ ଆପଣଙ୍କ ପାଖକୁ ଆସିଯିବ। ଯଦି ଚାକିରି ନ କରିବେ, କେହି ଆପଣଙ୍କ ପାଖକୁ ଆସିବେ ନାହିଁ। ଏ ଜିନିଷ ଆପଣମାନେ ଲେଖିକି ରଖନ୍ତୁ। ଚାକିରି ନାହିଁ ତ କିଛି ନାହିଁ ଭାଇ। ଆପଣମାନଙ୍କ ପାଖରେ ଯଦି ଜବ୍ ନାହିଁ, ପଇସା ନାହିଁ, କିଏ କାହିଁକି ଆସିବ ନିଜର ସମୟକୁ ବର୍ବାଦ କରିବାକୁ? ଏତେ ତ ସମୟ ବର୍ବାଦ କରିଦେଲା ଆପଣଙ୍କ ସହିତ। ଯଦି ଚାକିରି କରିପାରୁନାହାନ୍ତି, ଇନକମ୍ କରିପାରୁନାହାନ୍ତି, ତେବେ ସେ କାହିଁକି ଆସିବ ଆପଣଙ୍କ ପାଖକୁ? ଚାକିରି ଗୋଟେ ଥର କରିଯାଅ, ଯେଉଁ ଜିନିଷ ଆପଣମାନଙ୍କୁ ଦରକାର ତାଠୁ ବେଟର ଅପସନ ବି ଆସିଯିବ। ଆପଣମାନଙ୍କୁ ସେତେବେଳେ ବାଛିବାକୁ ପଡିବ, ପୁରା ଲାଇନରେ ସମସ୍ତେ ଖାଡ଼ା ଥିବେ, ଆପଣଙ୍କୁ ବାଛିବାକୁ ପଡିବ, ଭାଇ ଇଏ ନୁହଁ ସିଏ। ସିଚୁଏସନ ସେମିତି ହେଇଯିବ ଭାଇ। ଗୋଟେ ଥର ବାସ୍ ଟିକେ ମେହନତ କରିନିଅ, କିଛି ନାହିଁ। ଗୋଟେ ଦିନ ଆପଣମାନେ 4 ଘଣ୍ଟାରୁ 6 ଘଣ୍ଟା ମେହନତ କରନ୍ତୁ। ଆପଣମାନଙ୍କ ପାଖରେ ନିହାତି 3ରୁ 4 ମାସ ଅଛି। ଯଦି ଆପଣମାନେ ଗୋଟେ ଦିନ 3ରୁ 4 ଘଣ୍ଟା ମେହନତ କରିକି ଚାକିରି କରିଯାଉଛନ୍ତି, ତାପରେ 60 ବର୍ଷ ପର୍ଯ୍ୟନ୍ତ ଆରାମ କରିବେ। 6 ମାସ ଭାଇ ମେହନତ କରିବ, 60 ବର୍ଷ ଆରାମ କରିବ। ନହେଲେ ନା, ଯଦି ଏବେ 6 ମାସ ଆରାମ କରୁଛ, ତେବେ 60 ବର୍ଷ ପର୍ଯ୍ୟନ୍ତ ମଜଦୁର ଭଳିଆ ଖଟିବ। ଏ ସିଚୁଏସନ ଆପଣଙ୍କୁ କହିଦେଲି, ଆପଣଙ୍କ ହାତରେ ସବୁ କିଛି। ଯଦି ଆପଣମାନେ ଏବେ 6 ମାସ ମେହନତ କରିବେ, 60 ବର୍ଷ ଆରାମ କରିବେ। ଯଦି 6 ମାସ ଆପଣମାନେ ଆରାମରେ ବିତେଇ ଦେବେ, ତେବେ ଆଗାମୀ ଯେଉଁ 60 ବର୍ଷ ଆସୁଛି, ସେ 60 ବର୍ଷ ମଜଦୁର ଭଳିଆ ଖଟିବାକୁ ପଡିବ। ଏବେ ଯେମିତି ବିଲ କାମ ଚାଲିଛି, ବିଲ କାମ ସିଜନରେ ଯେମିତି ବିଲକୁ ଯାଉଛନ୍ତି, ପୁରା 60 ବର୍ଷ ସେମିତି ହିଁ ଚାଲିଥିବ। ଯେଉଁ ଯେଉଁ ଜିନିଷ ସବୁ ଭାବିକି ରଖିଥିଲେ, କିଛି ହବନି ଭାଇ, ମୁଁ ଗାଡି ନେବି, ଆଜି ବୁଲେଟ କରିବି, ସାମ୍ନାରେ ଆର୍ମି ଲେଖିବି, ପୁଲିସ ଲେଖିବି, କିଛି ଜିନିଷ କରିହେବନି, ସବୁ ଜିନିଷ ଧୂଳି ହେଇଯିବ। ଏ ଜିନିଷର ସ୍ୱପ୍ନ ବହୁତ ପିଲା ଦେଖନ୍ତି, କିନ୍ତୁ ସକ୍ସେସ୍ 2% ପିଲାଙ୍କୁ ମିଳେ। କୋଉମାନଙ୍କୁ ନା ଯୋଉମାନେ ଡିସିପ୍ଲିନ ରହନ୍ତି ଲାଇଫରେ। ଡିସିପ୍ଲିନ ରହିବନି, ଝିଅ ପୁଅ ଚକ୍କରରେ ପଡିବ, ସମସ୍ତେ ଯିବ, ଚାହେ ସେ ଝିଅ ହଉ କିମ୍ବା ପୁଅ। ତେଣୁକରି ବର୍ତ୍ତମାନ ସମୟ ଅଛି, ସୁଧୁରି ଯାଅ। ସମୟ ଗୋଟେ ଥର ହାତରୁ ଖସିଗଲା ପରେ ଆପଣମାନଙ୍କ ପିଠିରେ କେହି ପଡିବେନି। ସମସ୍ତେ ଖାଲି କହିବେ କି ଭାଇ ନାଇଁ, ଠିକ ହେଇଛି, ଯାହା ବି ହେଇଛି ହେଇଛି, ସାଙ୍ଗ ସହିତ ପୁଣି ଚାଲିବେ ବେଙ୍ଗଲୁରୁ। ତେଣୁକରି ଏବେ ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆପଣମାନଙ୍କର age, education qualification, height, weight, chest, running, syllabus ଏ ବାବଦରେ ଯଦି ଆପଣମାନଙ୍କୁ ନୂଆ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ କରନ୍ତୁ। କୋଉ ଡିପାର୍ଟମେଣ୍ଟ ବାବଦକୁ ଆପଣମାନଙ୍କୁ ଭିଡ଼ିଓ ଦରକାର, କୋଉ ରିଲେଟେଡ୍ ଭିଡ଼ିଓ ଦରକାର, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ମୁଁ ସେ ଉପରେ କମେଣ୍ଟ, ଆପଣ କମେଣ୍ଟରେ ଭିଡ଼ିଓ ଆଣୁଛି। କାହିଁକିନା ଭାଇ ଚ୍ୟାନେଲ ତମର ଛୋଟ, ସମସ୍ତେ ଜାଣିଥିବେ, ଆଉ ତେଣୁକରି କମେଣ୍ଟ ବି ବେଶୀ କିଛି ନାହିଁ। ଯେଉଁ କମେଣ୍ଟ ଆସୁଛି ଗୋଟେ ଦିନ, ମୁଁ ସେଇ ଭିତରେ ସେଇ ଉପରେ ଆପଣମାନଙ୍କର ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି ସବୁବେଳେ। ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ନିହାତି ଜାଣିଥିବେ। ବାକି ଆଜି ପାଇଁ ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ।